ଆଗକୁ ଆସୁଛି ଆଉ ଏକ ଲଘୁଚାପ, ବଡ଼ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି, ଯାହାକି 26 ତାରିଖରେ ଅବପାତ ଏବଂ 27ରେ ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଏହି ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। 27 ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। 25ରୁ 27 ସେପ୍ଟେମ୍ବର ମଧ୍ୟରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ର ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପରିସ୍ଥିତି ଅଶାନ୍ତ ରହିବ। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। 25ରୁ 27 ସେପ୍ଟେମ୍ବର ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ର ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀଙ୍କୁ। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ 24 ସେପ୍ଟେମ୍ବର ସୁଦ୍ଧା ଉପକୂଳକୁ ଫେରି ଆସିବାକୁ ମଧ୍ୟ ସତର୍କ କରାଇ ଦେଇଛି ବିଭାଗ। ପ୍ରତିକ୍ରିୟା ଶୁଣିବା।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ, ଯେଉଁଟାକି ମ୍ୟାନମାର ଏବଂ ଦକ୍ଷିଣ ବାଂଲାଦେଶ ଉପକୂଳ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ରହିଛି ଏବଂ ଏହା ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗର ଉପରେ। 25 ସେପ୍ଟେମ୍ବରରେ, 25 ତାରିଖରେ ପ୍ରାୟ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲାମାନଙ୍କରେ ବି ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ବର୍ତ୍ତମାନ ତ ପ୍ରଥମ ଲଘୁଚାପଟା ତ ନିଶ୍ଚୟ ହେଉଛି। 23ରେ ଘୂର୍ଣ୍ଣିବଳୟ, 24ରେ ଲଘୁଚାପ, ଯେତେବେଳେ ସମୁଦ୍ର ମଧ୍ୟରେ ଥିବ, କିନ୍ତୁ ସେତେବେଳେ ଓଡ଼ିଶା ମଧ୍ୟ ପ୍ରଭାବ ପଡ଼ିବ, ବର୍ଷା ହେବ। 25, 26ରେ ଭାରି ବର୍ଷା ହେବ ଯେତେବେଳେ ଓଡ଼ିଶା ଉପକୂଳ ନିକଟ ରହିବ। 27ରେ ହୁଏତ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ, ଯେତେବେଳେ କି ପଶ୍ଚିମ ଆଡ଼କୁ ସେ ମୁହାଁଇଥିବ, ସେଠି ତା ଉପରେ ଥିବ ବା ତା ସଂଲଗ୍ନ ଆନ୍ଧ୍ର ଉପକୂଳ ଥିବ। ପ୍ରଥମ ଲଘୁଚାପର ରୂପରେଖା କ'ଣ ରହିବ, ତା ଦ୍ୱିତୀୟ ଲଘୁଚାପକୁ ପ୍ରଭାବିତ କରିବ। ତେଣୁ ବର୍ତ୍ତମାନ ଠାରୁ ସଠିକ୍ ଭାବେ କହିହେବ ନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ହେବ ନାହିଁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅଛନ୍ତି ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ କ'ଣ ଅଧିକ ସୂଚନା ରହୁଛି, ଯାହା ଆମେ ମନୋରମା ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ସୁରେନ୍ଦ୍ରନାଥ ପଶୁପାଳଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଆଗକୁ ବଡ଼ ବର୍ଷା ସମ୍ଭାବନା ରହୁଛି ଏବଂ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲୁ ଦଶହରା ଏକ ପ୍ରକାର ଧୋଇ ହୋଇଯିବ ବର୍ଷା ଯୋଗୁଁ। ଆଗକୁ ସ୍ଥିତି କ'ଣ ରହିପାରେ, କାରଣ ଆସୁଛି ଲଘୁଚାପ?
ନିହାତି ଭାବେ ସୋନାଲି, ଯଦି ଆପଣ ମନୋରମା ମହାନ୍ତି ଆଉ ଆପଣଙ୍କର ପାଣିପାଗ ବିଶେଷଜ୍ଞ ଯିଏ ସୁରେନ୍ଦ୍ରନାଥ ପଶୁପାଳନ କଥାକୁ ଧ୍ୟାନ ଦେବେ, ତାହେଲେ ଆପଣ ଜାଣିପାରିବେ କି ନିହାତି ଭାବେ ପାର୍ବଣ ଏଥର ବର୍ଷାରେ ଭିଜିବ। ଆମେ ଏଥିପାଇଁ କହୁଛୁ, କାରଣ 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପୁଣି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ବିଭିନ୍ନ ପ୍ରକାର ଆପଣଙ୍କର ମଡେଲ ମାନଙ୍କର ବି ସେଇ ସମାନ ଜିନିଷ ସେମାନେ କହୁଛନ୍ତି। କାରଣ 26 ତାରିଖରେ ପୁଣି ଅବପାତ ଏବଂ 27ରେ ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇ ତା ଅତିକ୍ରମ କରିବାର ସମ୍ଭାବନା ରହିଛି। ଏବଂ ଆପଣ ଯଦି ଦେଖନ୍ତୁ, 26, 27 ପରେ ପୁଣି ଗୋଟେ ଲଘୁଚାପର ବିଭିନ୍ନ ମଡେଲ ସୂଚନା ଦଉଛି। ତେଣୁ ଯଦି ଆମେ ଆଲୋଚନା କରିବା, ଆସନ୍ତା କାଲି ଠାରୁ ଆପଣ ଦେଖନ୍ତୁ ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ଆପଣ ଆଲୋଚନା କରିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ପାଖାପାଖି ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରାଜ୍ୟରେ ରହିବ, ଯାହାଫଳରେ କେଉଁଠି ନା କେଉଁଠି ଆମେ କହିପାରିବା ପାର୍ବଣର ମାହୋଲ ଖରାପ ହେଇପାରେ। ଏବଂ ତାରି ସହିତ ଯଦି ଆମେ ଆଲୋଚନା କରିବା, ତାହେଲେ 25 ଓ 27 ସେପ୍ଟେମ୍ବରରେ ୱାର୍ଣ୍ଣିଂ ରହିଛି ମତ୍ସ୍ୟଜୀବୀ ମାନଙ୍କ ପାଇଁ ବି। ମୁଁ ସୂଚନା ଦେବାକୁ ଚାହିଁବି ସୋନାଲିନ, ମତ୍ସ୍ୟଜୀବୀ ମାନଙ୍କ ପାଇଁ ବି ବଡ ୱାର୍ଣ୍ଣିଂ ରହିଛି କି ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଛନ୍ତି ଭିତରକୁ, ସେମାନଙ୍କୁ ବ୍ୟାକ୍ କରି ଆସିବା ପାଇଁ ସୂଚନା ସହିତ 24 ଘଣ୍ଟା ପୂର୍ବରୁ ସେମାନେ ଫେରି ଆସିବା ଦରକାର କୂଳକୁ ଏବଂ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନେ ସମୁଦ୍ର, ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ୱାର୍ଣ୍ଣିଂ ବି ରହିଛି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେଠ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।